ଆଜି ସମୟ ବହୁତ ହେଲାଣି। ଆଜି ଏଇଠି ଆମର ଡବଲ ଇଞ୍ଜିନ ସରକାର ତରଫରୁ ରାଜ୍ୟ ସରକାରଙ୍କ ନେତୃତ୍ୱରେ ଶ୍ରୀ ଅଗସ୍ତି ବେହେରାଙ୍କର କୁଶଳ ରଣନୀତି କାରଣରୁ, ଯୋଜନା କାରଣରୁ ରାଜ୍ୟ ସରକାର, ବିଶେଷ କରିକି ଆମର ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାରେ ମୋଟ 41ଟି ପ୍ରକଳ୍ପ, ଯାହାର ମୂଲ୍ୟ ପାଖାପାଖି 172 କୋଟି ଟଙ୍କା ହେବ। 35ଟି ପ୍ରକଳ୍ପ 163 କୋଟି ଟଙ୍କାର, ଆଉ 5ଟି 6ଟି ପ୍ରକଳ୍ପ ତା ଭିତରୁ ପାଖାପାଖି 9 କୋଟି ଟଙ୍କାର, ମାନେ 163 ଆଉ 9 କୋଟି, ୟାକୁ ମିଶାଇଲେ ମୋଟ 172 କୋଟି ଟଙ୍କାର 41ଟି ପ୍ରକଳ୍ପର ଆଜି ବିକାଶର ଭିତ୍ତିଭୂମି ନତୁବା ଉଦ୍ଘାଟନ କରାଗଲା।